ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କଲା ଇରାନ। ଇସ୍ରାଏଲକୁ ଆକ୍ରମଣ ନ କରିବାକୁ ହାତ ଯୋଡ଼ି କହିଲେ ଟ୍ରମ୍ପ। ରବିବାର ଦିନ ଇରାନ ଉତ୍ତର ଇସ୍ରାଏଲର ରାମାତ ଡାଭିଡ୍ ଏୟାରବେସ୍ ଉପରେ ବଡ଼ ଧରଣର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯାହାକୁ ବେରୁତ ଆକ୍ରମଣର ଜବାବ ବୋଲି ଇରାନ କହିଛି। ତେବେ ଇସ୍ରାଏଲ ସେନା ଦାବି କରିଛନ୍ତି ଯେ ସେମାନେ ଇରାନର ସମସ୍ତ ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଇଛନ୍ତି ଏବଂ ଲେବାନନରେ ହିଜବୁଲ୍ଲା ବିରୁଦ୍ଧରେ ସେମାନଙ୍କର ସାମରିକ ଅଭିଯାନ ଆହୁରି ଜୋରଦାର ହେବ। ଇସ୍ରାଏଲ ଉପରେ ହେଲା ରକେଟ ଆକ୍ରମଣ। ଗତକାଲି ରାତିରେ ଦୁଇ ପଟୁ ଇସ୍ରାଏଲ ଉପରେ ରକେଟ ବର୍ଷା ହୋଇଛି। ଇରାନ ଓ ଲେବାନନର ହିଜବୁଲ୍ଲା ପକ୍ଷରୁ ଜୋରଦାର ଆକ୍ରମଣ ହୋଇଛି। ଗୋଟିଏ ସମୟରେ ଏକାଧିକ ରକେଟ ମାଡ଼ ହୋଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଇସ୍ରାଏଲ ଉପରେ ଇରାନର ଏହା ବଡ଼ ଧରଣର ଆକ୍ରମଣ ରହିଥିଲା। ଲେବାନନରେ ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଲା ଇରାନ। ଇସ୍ରାଏଲରେ ବଡ଼ ଧରଣର ମିସାଇଲ ଆଟାକ୍ କରିଛି ଇରାନ। ଇସ୍ରାଏଲ ଇରାନ ପୁଣି ଥରେ ପରସ୍ପରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଇସ୍ରାଏଲ ପକ୍ଷରୁ ବେରୁତର ଦକ୍ଷିଣ ଉପକଣ୍ଠରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା। ଏହାର ପ୍ରତିଶୋଧ ସ୍ୱରୂପ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଇସ୍ରାଏଲ ଉପରେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏହା ଚଳିତ ବର୍ଷ ଏପ୍ରିଲ ମାସରୁ ଲାଗୁ ହୋଇଥିବା ଯୁଦ୍ଧ ବିରତି ପରେ ଇରାନ ପକ୍ଷରୁ କରାଯାଇଥିବା ପ୍ରଥମ ପ୍ରତ୍ୟକ୍ଷ ଆକ୍ରମଣ। ଇରାନ ଏହି ଆକ୍ରମଣକୁ ଏକ ସତର୍କ ବାଣୀ ବୋଲି ଅଭିହିତ କରିଛି। ଇରାନର ସୂଚନା ଅନୁଯାୟୀ ଏହା କେବଳ ସେମାନଙ୍କ ଆଗାମୀ କାର୍ଯ୍ୟାନୁଷ୍ଠାନର ଆରମ୍ଭ ମାତ୍ର। ତେବେ ଅଧିକାଂଶ କ୍ଷେପଣାସ୍ତ୍ରକୁ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ନଷ୍ଟ କରିଦେଇଛି। ଏହା ସହ ଇସ୍ରାଏଲ ପାଲଟା ଆକ୍ରମଣ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।